ମେଷ ରାଶିର ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କର ଗ୍ରହ ସ୍ଥିତି ସହିତ ଆପଣଙ୍କର ଭାବନା, ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ମେଷ ରାଶିର ବନ୍ଧୁଗଣ, ଆଜି ଚନ୍ଦ୍ରଙ୍କର କୁମ୍ଭ ରାଶିରେ ଗୋଚର ହେବା କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ କ୍ଷେତ୍ରରେ ଭଲ ସୁଯୋଗ ମିଳିପାରେ। ଏହା ଆପଣଙ୍କ ମନରେ ନୂଆ ଆଶା ଓ ଉତ୍ସାହ ସୃଷ୍ଟି କରିବ। ତେବେ ଦିନର ଆରମ୍ଭରେ କିଛି କଠିନ ପରିସ୍ଥିତି କିମ୍ବା ଦାୟିତ୍ୱ ଆସିପାରେ, ଯାହାଫଳରେ ଆପଣ କିଛି ସମୟ ପାଇଁ ଚାପ ଅନୁଭବ କରିପାରନ୍ତି। କିନ୍ତୁ ଧୈର୍ଯ୍ୟ ଓ ସାହସ ସହ ଆଗକୁ ବଢ଼ିଲେ ଏହି ଚ୍ୟାଲେଞ୍ଜ ହିଁ ଆପଣଙ୍କ ସଫଳତାର କାରଣ ହୋଇପାରେ। ପରିବାର ଓ ପ୍ରିୟଜନଙ୍କ ସହ କିଛି ସମୟ ବିତାଇଲେ ମନକୁ ଶାନ୍ତି ଓ ଖୁସି ମିଳିବ। ଆଜି ଆପଣଙ୍କ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସଂକେତ ମଧ୍ୟ ମିଳିପାରେ, ଯାହା ଆପଣଙ୍କୁ ନିଜର ଯୋଜନାକୁ ପୁଣି ଥରେ ଭାବିବାକୁ ପ୍ରେରଣା ଦେବ। ତେଣୁ କୌଣସି ନିଷ୍ପତ୍ତି ତରତରରେ ନେବେ ନାହିଁ। ଆଜି ନୀଳ ରଙ୍ଗର ପୋଷାକ ପିନ୍ଧିବା ଶୁଭ ହୋଇପାରେ। ସକାଳ 10ଟାରୁ 12ଟା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କାମ କଲେ ଭଲ ଫଳ ମିଳିପାରେ। ଶନିଙ୍କର ପ୍ରଭାବ ଥିବାରୁ ମନକୁ ସ୍ଥିର ରଖନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ ଏବଂ ପ୍ରତ୍ୟେକ ପଦକ୍ଷେପ ବୁଝି ବିଚାରି ନିଅନ୍ତୁ। ତେବେ ଆସନ୍ତୁ ଆପଣଙ୍କର ଭାବନା ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ଆପଣଙ୍କ ମନରେ ଗଭୀର ଭାବନା ଉଠିପାରେ। ଗତ ରାତିର କୌଣସି ସ୍ୱପ୍ନ କିମ୍ବା ପୁରୁଣା ସ୍ମୃତି ଆପଣଙ୍କୁ କିଛି ନୂଆ କଥା ବୁଝିବାର ସଂକେତ ଦେଇପାରେ। ଦୀର୍ଘ ଦିନ ଧରି ମନରେ ଲୁଚି ରହିଥିବା କୌଣସି ଦୁଃଖ କିମ୍ବା ଅଭିମାନକୁ ଆଜି ଛାଡ଼ିଦେବାର ସମୟ ଆସିଛି। ମନକୁ ହାଲୁକା କରିବା ପାଇଁ ସବୁ କଥା ସମସ୍ତଙ୍କୁ କହିବା ଆବଶ୍ୟକ ନୁହେଁ। ଯେଉଁମାନେ ସତରେ ଆପଣଙ୍କୁ ବୁଝନ୍ତି, ସେମାନଙ୍କ ପାଖରେ ନିଜର ଭାବନାକୁ ଖୋଲିବା ଯଥେଷ୍ଟ। ଆଜି ଅପରାହ୍ନ ପ୍ରାୟ 3ଟା ପରେ ଆପଣଙ୍କ ମନରେ ଏକ ଅଦ୍ଭୁତ ଶାନ୍ତି ଓ ହାଲୁକାପଣ ଅନୁଭବ ହୋଇପାରେ। ଏହି ସକାରାତ୍ମକ ପରିବର୍ତ୍ତନକୁ ଗ୍ରହଣ କରନ୍ତୁ। କିଛି ସମୟ ଏକାକୀ ବସି ନିଜର ମନର କଥା ଡାଏରୀରେ ଲେଖନ୍ତୁ। ଏହା ଆପଣଙ୍କ ମାନସିକ ଚାପ କମାଇବ ଏବଂ ମନକୁ ଅଧିକ ସ୍ୱଚ୍ଛ କରିବ। ଆଜି ନିଜ ଭାବନାକୁ ସମ୍ମାନ ଦିଅନ୍ତୁ, ଅତୀତର ଭାରକୁ ଛାଡ଼ନ୍ତୁ ଏବଂ ନୂଆ ଶାନ୍ତିକୁ ସ୍ୱାଗତ କରନ୍ତୁ। ଦିନର ଶେଷରେ ଆପଣ ନିଜକୁ ପୂର୍ବଠାରୁ ଅଧିକ ହାଲୁକା ଓ ଶାନ୍ତ ଓ ସକାରାତ୍ମକ ଅନୁଭବ କରିବେ। ତେବେ ଆସନ୍ତୁ ଆଲୋଚନା କରିବା ସ୍ୱାସ୍ଥ୍ୟ ରାଶିଫଳ। ମେଷ ରାଶିର ବନ୍ଧୁଗଣ, ଆଜି ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରହିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି କିଛି ଦିନ ଧରି ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବିରକ୍ତି କରୁଛି ଏବଂ ସାଧାରଣ ଚିକିତ୍ସାରୁ ଆଶା କରିଥିବା ଫଳ ମିଳୁନାହିଁ, ତେବେ ଆଜି ଆପଣ ବିକଳ୍ପ କିମ୍ବା ସମନ୍ୱିତ ଚିକିତ୍ସା ପଦ୍ଧତି ବିଷୟରେ ଭାବିପାରନ୍ତି। ତେବେ କୌଣସି ନୂଆ ଚିକିତ୍ସା କିମ୍ବା ଔଷଧ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ଡାକ୍ତର କିମ୍ବା ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ନିଜ ଇଚ୍ଛାରେ କୌଣସି ପଦକ୍ଷେପ ନେବା ଉଚିତ ହେବ ନାହିଁ। ଆଜି ଯୋଗ, ପ୍ରାଣାୟାମ ଓ ଧ୍ୟାନ ଆପଣଙ୍କ ଶରୀର ଓ ମନକୁ ସନ୍ତୁଳିତ ରଖିବାରେ ବହୁତ ସାହାଯ୍ୟ କରିପାରେ। ନିୟମିତ ବ୍ୟାୟାମ, ପର୍ଯ୍ୟାପ୍ତ ପାଣି ପିଇବା ଏବଂ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଆପଣ ନିଜକୁ ଅଧିକ ସତେଜ ଅନୁଭବ କରିବେ। ମାନସିକ ଚାପରୁ ଦୂରେଇ ରହିବା ପାଇଁ କିଛି ସମୟ ନିଜ ପାଇଁ ମଧ୍ୟ ରଖନ୍ତୁ। ଆଜି ସ୍ୱାସ୍ଥ୍ୟ ପ୍ରତି ନିଆଯାଇଥିବା ଛୋଟ ଛୋଟ ସଚେତନ ପଦକ୍ଷେପ ଭବିଷ୍ୟତରେ ବଡ଼ ଲାଭ ଦେଇପାରେ। ତେବେ ଆର୍ଥିକ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ଆଜି ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ନୂଆ ସୁଯୋଗ ନେଇ ଆସିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ସେୟାର ବଜାର କିମ୍ବା ଅନ୍ୟ କୌଣସି ନିବେଶ କ୍ଷେତ୍ରରେ ପାଦ ରଖିନାହାନ୍ତି, ତେବେ ଆଜି ସେ ବିଷୟରେ ଜାଣିବା ଓ ଶିଖିବା ପାଇଁ ଭଲ ସମୟ ହୋଇପାରେ। ତେବେ କୌଣସି ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ସୂଚନା ଗ୍ରହଣ କରନ୍ତୁ। କେବଳ ଅନ୍ୟମାନଙ୍କୁ ଦେଖି କିମ୍ବା ଶୁଣି ଟଙ୍କା ଲଗାଇବା ଠିକ୍ ହେବ ନାହିଁ। ଆଜି ଛୋଟ ରାଶିରୁ ନିବେଶ ଆରମ୍ଭ କରିବା ଆପଣଙ୍କ ପାଇଁ ଭଲ ହେବ। ଯେତେ ଟଙ୍କା ହରାଇଲେ ମଧ୍ୟ ଆପଣଙ୍କର ଦୈନନ୍ଦିନ ଜୀବନରେ ପ୍ରଭାବ ପଡ଼ିବ ନାହିଁ, ସେତିକି ଟଙ୍କା ଆପଣ ରାଶିରୁ ଆରମ୍ଭ କରନ୍ତୁ। ଧୀରେ ଧୀରେ ଅଭିଜ୍ଞତା ବଢ଼ିଲେ ଏବଂ ଭଲ ଲାଭ ମିଳିଲେ ଆଗକୁ ନିବେଶ ବଢ଼ାଇବା ବିଷୟରେ ଭାବିପାରିବେ। ଆପଣଙ୍କ ବୁଦ୍ଧିମତ୍ତା ଓ ଠିକ୍ ନିଷ୍ପତ୍ତି ଭବିଷ୍ୟତରେ ଭଲ ଆର୍ଥିକ ସଫଳତା ଆଣିପାରେ। ତେଣୁ ଆଜି ତରତର ନ ହୋଇ ଧୈର୍ଯ୍ୟ ଓ ବୁଝିବିଚାରି ପ୍ରତ୍ୟେକ ଆର୍ଥିକ ପଦକ୍ଷେପ ନିଅନ୍ତୁ। ଆସନ୍ତୁ ଜାଣିବା କ୍ୟାରିୟର ରାଶିଫଳ କିପରି ଯିବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ସକାରାତ୍ମକ ରହିବ। ନିଜର ପରିଶ୍ରମ ଓ ଯୋଗ୍ୟତା ବଦଳରେ ଆପଣ ଭଲ ସଫଳତା ହାସଲ କରିପାରନ୍ତି। ତେବେ ଆପଣଙ୍କର ଏହି ଉନ୍ନତିକୁ ଦେଖି କିଛି ଲୋକ ଈର୍ଷା ଅନୁଭବ କରିପାରନ୍ତି। ସେମାନଙ୍କର କଥା କିମ୍ବା ବ୍ୟବହାରକୁ ମନରେ ନ ରଖନ୍ତୁ, କାରଣ ସଫଳ ବ୍ୟକ୍ତିଙ୍କ ପ୍ରତି ଈର୍ଷା କରିବା ସାଧାରଣ କଥା। ଆପଣ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ରଖନ୍ତୁ ଏବଂ ଅନ୍ୟମାନଙ୍କ ନକାରାତ୍ମକ ଭାବନାକୁ ନିଜ କାମରେ ବାଧା ଦେବାକୁ ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ, ଭଲ ବ୍ୟବହାର ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ ସହକର୍ମୀ ଓ ଅଧିକାରୀଙ୍କ ଉପରେ ଭଲ ପ୍ରଭାବ ପକାଇବ। ଯଦି କାହା ସହ ମତଭେଦ ରହିଛି, ତେବେ ଶାନ୍ତ ଭାବରେ କଥାବାର୍ତ୍ତା କରି ସମସ୍ୟାର ସମାଧାନ କରିପାରିବେ। ରାଗ କିମ୍ବା ଅହଙ୍କାର ଦେଖାଇବା ପରିବର୍ତ୍ତେ ନମ୍ରତା ଓ ହସମୁଖ ସ୍ୱଭାବ ଆପଣଙ୍କୁ ଅଧିକ ସମ୍ମାନ ଦେବ। ଆଜି ନୂଆ ସୁଯୋଗ ମିଳିପାରେ, ତେଣୁ ପ୍ରତ୍ୟେକ ନିଷ୍ପତ୍ତି ବୁଦ୍ଧିମାନର ସହ ନିଅନ୍ତୁ। ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଆପଣଙ୍କ ସଫଳତା ହିଁ ଆପଣଙ୍କର ସବୁଠାରୁ ବଡ଼ ପରିଚୟ ହେବ। ଏବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜି ପ୍ରେମ ଜୀବନରେ ଏକ ସୁନ୍ଦର ଏବଂ ସକାରାତ୍ମକ ପରିବେଶ ରହିବ। ଆପଣଙ୍କର ମନ ଖୁସି, ଉତ୍ସାହ ଏବଂ ଆତ୍ମବିଶ୍ୱାସରେ ଭରି ରହିବ। ଆଜି ଆପଣଙ୍କ କଥାବାର୍ତ୍ତାରେ ଏମିତି ମାଧୁର୍ଯ୍ୟ ରହିବ ଯେ ଆପଣଙ୍କ ସହ କଥା ହେବାକୁ ସମସ୍ତେ ପସନ୍ଦ କରିବେ। ଆପଣଙ୍କର ହସମୁଖ ସ୍ୱଭାବ ଓ ସରଳ ବ୍ୟବହାର ଅନ୍ୟମାନଙ୍କ ହୃଦୟ ଜିତିପାରେ। ଯଦି ଆପଣ ଅବିବାହିତ, ତେବେ କେହି ଜଣେ ନିଜେ ନ କହି ମଧ୍ୟ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ସଙ୍ଗୀଙ୍କ ସହ ଭଲ ବୁଝାମଣା ଗଢ଼ି ଉଠିବ ଏବଂ ଛୋଟ ଛୋଟ ମୁହୂର୍ତ୍ତ ମଧ୍ୟ ବହୁତ ସ୍ମରଣୀୟ ହେବ। ଆଜି ନିଜର ସତ୍ୟ ଭାବନାକୁ ପ୍ରକାଶ କରିବା ପାଇଁ ମଧ୍ୟ ଏକ ଭଲ ସମୟ। କାହାକୁ ପ୍ରଭାବିତ କରିବା ପାଇଁ ଅଲଗା କିଛି କରିବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ସ୍ୱାଭାବିକ ବ୍ୟକ୍ତିତ୍ୱ ହିଁ ଆଜି ଆପଣଙ୍କର ସବୁଠାରୁ ବଡ଼ ଆକର୍ଷଣ ହେବ। ତେଣୁ ଆଜିର ଦିନକୁ ହସ ଖୁସିରେ କାଟନ୍ତୁ, ସମ୍ପର୍କରେ ପ୍ରେମ ଓ ବିଶ୍ୱାସ ବଢ଼ାନ୍ତୁ ଏବଂ ଏହି ସୁନ୍ଦର ମୁହୂର୍ତ୍ତକୁ ମନଭରି ଉପଭୋଗ କରନ୍ତୁ।